ଲୋକକଳା ମହୋତ୍ସବ ଅନୁଷ୍ଠିତ। କଳାକାରଙ୍କ କଳା ପ୍ରଦର୍ଶନରେ ଉତ୍ସବ ମୁଖର ଅଞ୍ଚଳ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡ୍ରୁକୁମ୍ପାଠାରେ ଲୋକକଳା ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଲୋକକଳା ସଂସ୍କୃତି ସଂଘ ଆନୁକୂଲ୍ୟରେ ତିନୋଟି ପଞ୍ଚାୟତର ପ୍ରତି ଗ୍ରାମରେ ସଂସ୍କୃତି ପରମ୍ପରା ଲୋକକଳାକୁ ବଞ୍ଚାଇ ରଖିଥିବା ଗୋଷ୍ଠୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସୁଡ୍ରୁକୁମ୍ପା ଇନ୍ଦ୍ରଯଜ୍ଞ ମଣ୍ଡପରୁ ଏକ ଶୋଭାଯାତ୍ରାରେ ବାହାରି ଅଞ୍ଚଳ ପରିକ୍ରମା କରି ହନୁମାନ ମନ୍ଦିର ପହଞ୍ଚି ପୂଜାର୍ଚ୍ଚନା ସାରି ସେହି ଇନ୍ଦ୍ରଯଜ୍ଞ ମଣ୍ଡପକୁ ପହଞ୍ଚି ସେଠାରେ ଗ୍ରାମାଞ୍ଚଳରେ ପୁରାତନ କାଳରୁ ପାରମ୍ପରିକ ରୀତିରେ କଳା ସଂସ୍କୃତି ଲୋକକଳାକାର ଗୋଷ୍ଠୀମାନଙ୍କୁ ଗୋଟିଏ ସ୍ଥାନରେ ଏକତ୍ରିତ ରହି ନିଜର କଳାକୁ ପ୍ରଦର୍ଶନ କରି କଳାକୁ ବଞ୍ଚାଇ ରଖିବା ସହିତ କଳାକାର ଭାବେ ପରିଚୟ ସୃଷ୍ଟି କରି ସରକାରୀ ସ୍ୱୀକୃତି ପାଇବା ଓ ନିଜର ଅଧିକାର ଜାହିର କରି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଇ ଅନୁଦାନ ପ୍ରାପ୍ତ ହୋଇପାରିବା ଏହି ଲୋକକଳା ମହୋତ୍ସବର ଏକ ପ୍ରୟାସ ଓ ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମାଜସେବୀ ତଥା ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟ ସମଞ୍ଚ ପରିଚାଳକ ବୈଦ୍ୟନାଥ ବେହେରା ସମସ୍ତଙ୍କୁ ଜଣାଇଥିଲେ। ଏହି ମହୋତ୍ସବରେ ତିନୋଟି ପଞ୍ଚାୟତ ସୁଡ୍ରୁକୁମ୍ପା, ସୁଡ୍ରେଜୁ, ବିଲାବାଡ଼ିର ଲୋକକଳା ଗୋଷ୍ଠୀ ଦଣ୍ଡନାଚର ବିଭିନ୍ନ କଳା, ଓଡ଼ିଶୀ କୀର୍ତ୍ତନ, କୃଷ୍ଣଗୁରୁ, ନଦିଆ କୀର୍ତ୍ତନ, କାଳ୍ପନିକ ଓ ପୌରାଣିକ ନାଟକର ବିଭିନ୍ନ କଳା, ଆଦିବାସୀ ଖଞ୍ଜଣି ନୃତ୍ୟ, ଘୁଡ଼ୁକି ନୃତ୍ୟ, ପାଲା, ଦାସକାଠିଆ ସେହିଭଳି ଅନେକ କଳାକୁ କଳାକାରମାନେ ପ୍ରଦର୍ଶନ କରିଥିଲେ। ପ୍ରଥମ ଅଧ୍ୟାୟରେ ମୁଖ୍ୟ ଅତିଥି ଭାବେ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଅନିମା କହଁର ଯୋଗଦେଇଥିବା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମମତା ମଲ୍ଲିକ, ବିଲାବାଡ଼ି ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର ଭୁକ୍ତା, ସୁଡ୍ରେଜୁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ ପ୍ରଧାନ, ରତାବାରୀ ଶାଖା କୁଇ ସମାଜ ସଭାପତି ପଙ୍କଜ ମଲ୍ଲିକ, ଉପସଭାପତି ହରେକୃଷ୍ଣ ମାଝୀ, ସତ୍ୟବାନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦ୍ୱିତୀୟ ଅଧ୍ୟାୟରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ନିର୍ବାଚନ ମଣ୍ଡଳୀ ବିଧାୟକ ଆଙ୍ଗଦ କହଁର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସଂସଦ ପ୍ରତିନିଧି ପଙ୍କଜ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଆୟୋଜକ ବ୍ଲକ କଳା ସଂସ୍କୃତି ସଂଘର ସଭାପତି ସରୋଜ କୁମାର ସାହୁ, ଭକ୍ତଚରଣ କହଁର, ନବକିଶୋର ନାୟକ, ନାରଦ ବେହେରା, ରଙ୍କନିଧି ପ୍ରଧାନ, ମହେଶ୍ୱର କହଁର ସହଯୋଗରେ ସମାଜସେବୀ ମାନସ କୁମାର ମଲ୍ଲିକ, ଉମେଶ ମଲ୍ଲିକ, ବୈଦ୍ୟନାଥ ବେହେରା, ଗୋକୁଳ କହଁର ଅନ୍ୟ ସମସ୍ତେ ରହିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ କଳାକୁ ସମ୍ମାନ ଜଣାଉ ସମସ୍ତେ ନିଜକୁ କେମିତି ସରକାରୀ ଅନୁଦାନ ପ୍ରାପ୍ତ ହୋଇପାରିବେ ଓ କଳାକୁ ବଞ୍ଚାଇ ରଖିବେ ସେଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଓ କଳାକାର ଗୋଷ୍ଠୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।